କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଫକୀରପୁର ସାହିତ୍ୟ ସଂସଦ ପକ୍ଷରୁ ଡାକ୍ତର ପ୍ରଶାନ୍ତ ଦାସଙ୍କ କବିତା ପୁସ୍ତକ ସାୟାହ୍ନର ସ୍ୱାଦ ଉନ୍ମୋଚିତ ହୋଇଯାଇଛି। ଏଥିରେ ନିବେଦିତାର ସମ୍ପାଦକ ଅନିଲ କୁମାର ସାହୁ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଆଧୁନିକ କବିତାର ସ୍ଥିତି, ଉପାଦେୟତା ଓ ପାଠକୀୟ ଆଦୃତି ଉପରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ଶିଶୁ ସାହିତ୍ୟିକ କୀର୍ତ୍ତନ ବିହାରୀ ସାହୁ ଯୋଗଦେଇ ସାଧାରଣ ଲୋକଙ୍କ ମନକୁ ଛୁଇଁଲା ଭଳି ଲେଖା କାଳଜୟୀ ହୋଇପାରିବ ବୋଲି କହିଥିଲେ। ସଂସଦର ସଭାପତି ସରୋଜ କୁମାର ସାହୁ ପୁସ୍ତକଟିକୁ ସମୀକ୍ଷା କରିଥିଲେ। ଶେଷରେ ସଞ୍ଜୟ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମଦେବ ଗୁଇଁ, ଅନନ୍ତ ଦେହୁରୀ, ରମାକାନ୍ତ ଓଝା, ନାରାୟଣ ବାରିକ, ବସନ୍ତ ସାହୁ, ନରେନ୍ଦ୍ର କୁମାର ପଣ୍ଡା, ବିଜୟ କୁମାର ଷେଣ୍ଢ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau news, Utkal mail TV.
ଏଇ ମାଟିର ପିଲା ମୁଁ, ଏଇ ମାଟିରେ ବଡ଼ ହେଇଛି। ଫକୀରପୁରରେ ବୈତରଣୀ ଉପକୂଳରେ ଖାଲି ସାହିତ୍ୟ ମାନେ ଆଳୁ, ପନିପରିବା ଚାଷ ହୁଏନି, ଏଠି ସାହିତ୍ୟ ଚାଷ ବି ହୁଏ। ଖୁବ୍ ସାହିତ୍ୟିକ ଏଠି ଜନ୍ମ ନେଇଛନ୍ତି ଆଉ ଓଡ଼ିଶାରେ ଅଗ୍ରଣୀ ସାହିତ୍ୟିକଙ୍କ ଭିତରେ ବି ଆସିଛନ୍ତି। ସେଇ ମାଟିରେ ବଡ଼ ହେଇଛି। ପିଲାଦିନରୁ ସାହିତ୍ୟ ଆଉ କବିତା ଲେଖା, ସାହିତ୍ୟ ସୃଷ୍ଟିରେ ବି ବହୁତ ମାନେ ଅବଦାନ ରହିଛି ଏଇ ମାଟିର। ତାର ପରିପ୍ରକାଶ ଫଳରେ ଆଜି ଏ କବିତା ସଂକଳନ ପ୍ରକାଶ ପାଇଛି, ଯେଉଁଥିରେ ମାନେ ସାୟାହ୍ନର ସ୍ୱାଦ, ଯେଉଁଟାକି ଜୀବନରେ ଯେଉଁ ସନ୍ଧ୍ୟା ସମୟରେ ଯେମିତି ମଣିଷ ରୋମାଣ୍ଟିକ ହେଇଯାଏ, ତ ବହୁତ ରୋମାଣ୍ଟିକ କବିତା ବି ଏଠି ଅଛି, ପ୍ରେମଧର୍ମୀ କବିତା ଅଛି। ବାକି ଜୀବନରେ ବି ବହୁତ ମାନେ ଗୋଟେ ସନ୍ଧ୍ୟା ଆସେ, ସେ ସନ୍ଧ୍ୟା ପାଇଁ ଆମେ କେମିତି ବଞ୍ଚିବା, ଜୀବନକୁ କେତେ ସୁଚାରୁ ରୂପେ ଆମେ ନିଭେଇଛନ୍ତି, ତାର ବି କିଛି ଝଲକ ସେଠିରେ ବି ଦିଆଯାଇଛି। ଆଉ ଖାଲି ଯନ୍ତ୍ରବତ୍ ନ ହୋଇ କେମିତି ମାନେ ପରସ୍ପରକୁ ଭଲ ପାଇ ସଂସାରକୁ ସୁଚାରୁ ରୂପରେ ନେଇପାରିବା ଆଉ ଭଲ ସାମାଜିକ ପରିସ୍ଥିତି ସୃଷ୍ଟି କରିପାରିବା, ତା ପାଇଁ କିଛି ଆକ୍ଷେପ କରାଯାଇଛି। ଏଇ ନେଇ 120ଟି କବିତାକୁ ନେଇ ଏ କବିତା ସଂକଳନ ସାୟାହ୍ନର ସୃଷ୍ଟି। ଧନ୍ୟବାଦ ଆୟୋଜକ ଅନିଲ ଭାଇ ଆଉ ସରୋଜ ଭାଇଙ୍କୁ, ଯାହା ଆମ ଫକୀରପୁର ସାହିତ୍ୟ ସଂସଦ ଏମିତି ଚାଲୁଥାଉ ସୁଚାରୁ ରୂପରେ, ଆହୁରି ନୂଆ ନୂଆ ଯୁବପିଢ଼ି ମଧ୍ୟ ପ୍ରେରଣା ଦେଇ ଚାଲୁ।
ଫକୀରପୁର ସାହିତ୍ୟ ସଂସଦ ତରଫରୁ ଯେଉଁ ଡାକ୍ତର ପ୍ରଶାନ୍ତ କୁମାର ଦାସଙ୍କର ବହି ସାୟାହ୍ନର ସ୍ୱାଦ ଉନ୍ମୋଚନ ହେଲା, ସିଏ ତାଙ୍କ ପିତା ଜଣେ କବି ଲେଖକ ଥିଲେ ଆଉ ତାଙ୍କର ଦାୟାଦ ରୂପେ ସିଏ ଆଜି ନିଜକୁ ପ୍ରତିପାଦିତ କରିଛନ୍ତି ଯେ ପ୍ରକୃତରେ ବାପାଙ୍କ ଠାରୁ ଜନ୍ମ ହେଇ ସେ ଉପଯୁକ୍ତ ସନ୍ତାନ ଆଉ କବି। ସେ ବାପା କବି ଥିଲେ, ସିଏ ବି କବି, ବନ୍ଧୁ ରୂପେ ପରିଚୟ ନିଜକୁ ଦେଲେ। ଆଉ ତାଙ୍କ ବହି ଏମିତି ଭଲ ଲୋକମାନଙ୍କୁ ଆଦୃତ ହଉ, ଲୋକମାନଙ୍କର ଭଲରେ କିଛି ପୁରସ୍କାର ଆସୁ ଆଉ ସମସ୍ତେ ଭଲ ପାଆନ୍ତୁ, ଭଲରେ ପଢ଼ନ୍ତୁ, ଭଲରେ ଜାଣନ୍ତୁ ସେଇ ବହିକୁ। ଆଉ ସମସ୍ତଙ୍କ ପାଇଁ ସେ କିଛି ପ୍ରେରଣା ଦିଅନ୍ତୁ ଆଉ ସମସ୍ତଙ୍କ ପାଇଁ ସନ୍ଦେଶ ଏମିତି କିଛି ଦେଉଥାନ୍ତୁ ଆମମାନଙ୍କ ପାଇଁ ଏ ବହି ମାଧ୍ୟମରେ। ଏତିକି କହି ତାଙ୍କର ଉତ୍ତରୋତ୍ତର କାମନା କରୁଛି ମୁଁ।
ସେଥିପାଇଁ ନିଶ୍ଚିତ ଭାବରେ ତାହା ପାଠକୀୟ ଆଦୃତି ଲାଭ କରିବ ଏବଂ ଆମେ ଆଶା କରୁଛୁ ସେ ଏତିକିରେ ତାଙ୍କର କଲମ ମନ ଅଟକି ଯିବ ନାହିଁ, ସେ ଆହୁରି ଅନେକ ଅନେକ ସୁନ୍ଦର ସାରସ୍ୱତ କୃତିମାନ ସୃଷ୍ଟି କରିପାରିବେ। ଆଉ ଫକୀରପୁର ସାହିତ୍ୟ ସଂସଦ ଏମାନଙ୍କୁ ସବୁ ଉତ୍ସାହିତ କରୁଛି, ଏଇଟା ବଡ଼ ଆନନ୍ଦର କଥା। ଫକୀରପୁର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆଜି ଏହାର ଉନ୍ମୋଚନ ହେଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଏହିପରି ଏହି ଅଞ୍ଚଳରେ ନବ ପ୍ରତିଭାମାନେ ତାଙ୍କର କଲମ ମନକୁ ଶାଣିତ କରି ଲେଖନ୍ତୁ।